ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 8/12/2019 ଦିନ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କର ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ତାର ଏକ୍ଜାମ୍ ପୋଷ୍ଟପୋନ୍ କରିଦିଆଯାଇଛି। କାରଣ କ'ଣ? ତ 8 ତାରିଖ ଦିନ ଆମର ପାଖାପାଖି ପାଞ୍ଚଟି ଏକ୍ଜାମ୍ ଥିଲା, ଯେଉଁଟାକି OSSSCର, OSSSCର, ଆଉ ରହିଲା ଆମର OPSCର, ଆଉ ଆମର IBPS, CTET, ସବୁ ଏକ୍ଜାମ୍ ଗୋଟିଏ ଦିନରେ ଥିଲା। ତ ପିଲାମାନେ ଗ୍ରିଭେନ୍ସ ସେଲ୍ରେ କମ୍ପ୍ଲେନ୍ କଲେ, ତ ସାର୍, ଗୋଟିଏ ଦିନରେ ବହୁତ ଗୁଡ଼ିଏ ଏକ୍ଜାମ୍, ପାଞ୍ଚଟି ଏକ୍ଜାମ୍ ଅଛି, ତ ଆମେ କେଉଁଟା ଦେବୁ? ତ ଏକ୍ଜାମ୍ଟାକୁ ପୋଷ୍ଟପୋନ୍ କରାନ୍ତୁ। ତ ସେଥିଲାଗି ଆମର 22 ତାରିଖକୁ ଆର ଏକ୍ଜାମ୍ ଡେଟ୍ଟା ପୋଷ୍ଟପୋନ୍ କରାଯାଇଛି। କିନ୍ତୁ 22 ତାରିଖରେ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ ଦୁଇଟି ଏକ୍ଜାମ୍ ଅଛି। ତ ପିଲାମାନେ OSSSC ଦେବେ ନା OSSSC ଦେବେ? ମାନେ ଆମର Central Combined Police Service ଏକ୍ଜାମିନେସନ୍ର ଯେଉଁ 2017ରେ ଭ୍ୟାକେନ୍ସି ବାହାରିଥିଲା 130ଟି ପୋଷ୍ଟ, ତାର ଏକ୍ଜାମ୍ ବି ସେଦିନ ହିଁ ଅଛି। ତ ପିଲାମାନେ ପୁଣି ଦ୍ୱନ୍ଦ୍ୱରେ ପଡ଼ିଲେ, ତ OSSSC ଏକ୍ସାମ୍ମ ଦେବେ ନା OSSSC ଏକ୍ସାମ୍ମ ଦେବେ? ତ ଯେଉଁ ଓଡ଼ିଶାର ଏବେ ଗୋଟିଏ ଦିନରେ ଦୁଇଟି ଲେଖା ଏକ୍ଜାମ୍ ରହୁଛି, ଏସବୁ ଡେଟ୍ ସବୁ ଜାଣିଶୁଣିକି କରାଯାଉଛି, ଆଉ କିଛି ନୁହଁ। ପିଲାମାନଙ୍କର କ୍ୟାରିୟର ସହିତ ଖେଳାଯାଉଛି। ତ ଆପଣଙ୍କୁ ପୁଣି ଗ୍ରିଭେନ୍ସ ସେଲ୍ରେ କମ୍ପ୍ଲେନ୍ କରିବାକୁ ପଡ଼ିବ, ନାହିଁ ତ ଆପଣ ଡାଇରେକ୍ଟ ଯାଇକି OSSSCର ଯେଉଁଠି ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟର ଅଛି, ସେଇଠି ଆପଣଙ୍କୁ ଫିଜିକାଲି ମିଶିବାକୁ ପଡ଼ିବ। ନାହିଁ ତ ଆପଣ OSSCକୁ ମେଲ୍ କରନ୍ତୁ କିମ୍ବା କଲ୍ କରିକି ଜଣାନ୍ତୁ, ସାର୍, ସେଦିନ OSSSCର CPSCର ଏକ୍ଜାମ୍ ଅଛି, ତ ଆମେ କେମିତି ଦେବୁ ଗୋଟିଏ ଦିନରେ ଦୁଇଟି ଏକ୍ଜାମ୍? ତ ଏସବୁ ଜାଣିଶୁଣିକି କରାଯାଉଛି, ଆଉ କିଛି ନୁହଁ। ଠିକ୍ ଅଛି, ତ thank you.